କିଡନୀ ଯଦି ଆଉ କାହାଠି ଯଦି ଲାଗେ, ହୁଏତ କିଏ ଜଣେ ବଞ୍ଚିପାରିବ।
ବୟସ 5, ଆରମ୍ଭ ହୋଇଥିଲା ଜୀବନ। ହେଲେ ଜୀବନ ଆରମ୍ଭ ହେଉ ହେଉ ସରିଗଲା। ମୃତ୍ୟୁ ପରେ ବି ସମସ୍ତେ କହିଲେ ବାଃ, ନିଜେ ସିନା ଚାଲିଗଲା, ଦୁଇ ଜଣଙ୍କୁ ଦେଇଗଲା ତା ଜୀବନ।
ଆମେ ଭାବିଲୁ ଆମ ପୁଅ ତ ଏ ଦୁନିଆରେ ନାହିଁ, ହେଲେ ତା ଶରୀରର କିଛି ଅଂଶ କିଡନୀ ଯଦି ଆଉ କାହାଠି ଯଦି ଲାଗେ, ହୁଏତ କିଏ ଜଣେ ବଞ୍ଚିପାରିବ। ଆମେ ଜାଣିବୁ ଯେ ମୋ ପୁଅ କାହା ଶରୀରରେ ବଞ୍ଚି ରହିଛି। ଏତିକି ବି ଆମେ ତା କିଡନୀ ଡୋନେଟ୍ କଲୁ।
ଦେଖନ୍ତୁ ଏହି ହସହସ ମୁହଁ, ନିଶ୍ଚଳ ଆଉ ନିର୍ବାକ, କାରଣ ଇଏ ତ ଫଟୋଟିଏ। ଏହି ଫଟୋରେ ଥିବା ମଣିଷ ଆଉ ଏ ଦୁନିଆରେ ନାହିଁ। ମା ବାପାଙ୍କ ଆଖିରେ ଅସରନ୍ତି ଲୁହ ଦେଇ ସବୁଦିନ ପାଇଁ ଚାଲିଯାଇଛି ଆରପାରିକୁ। ଆଉ ନା ମା ମା ଡାକ ଶୁଭିବ, ନା ଆରପାରିରୁ ପୁଅ ଫେରିବ। ରାତିରେ ଆକାଶରେ ତାରା ହୋଇ ଚିତ୍କାର କରିବ, ହେଲେ ତା ଡାକ ଏତେ ଦୂରରୁ ମା ପାଖକୁ କେମିତି ବା ଶୁଭିବ? କିଛି ମାସ ପୂର୍ବରୁ ପରିବାର ହସୁଥିଲା, ମା ବାପା ଡାକରେ ଘର ନାଚୁଥିଲା। ହେଲେ ଅଚାନକ ସମୟ ସହ ସବୁ କିଛି ବଦଳିଗଲା। ହସ ଲୁହରେ ପରିଣତ ହୋଇଗଲା ଆଉ ସୁଖ ଦୁଃଖରେ। ଏବେ ପୁଅ ମନେ ପଡ଼ିଲେ କେବଳ ନିର୍ବାକ ଫଟୋ ହିଁ ସାହାରା। ହେଲେ ପୁଅ ସିନା ଏ ଦୁନିଆରେ ନାହିଁ, ତା ଶରୀରର ଅଙ୍ଗ ଅନ୍ୟ ଦୁଇ ଜଣଙ୍କ ଦେହରେ ଲାଗିଛି। ପୁଅ ଯିବା ଆଗରୁ ଦୁଇ ଜଣଙ୍କୁ ଜୀବନ ବାଣ୍ଟି ଦେଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଶ୍ୱରପୁର ଗାଁର ସୌମ୍ୟରଞ୍ଜନ ଲେଙ୍କା ଓ ସଂଯୁକ୍ତାଙ୍କ ପୁଅ ସୁଧାଂଶୁ ୫ ବର୍ଷ ହେଉଥିଲା। ଫିଟ୍ସ ରୋଗରେ ପୀଡ଼ିତ ସୁଧାଂଶୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ପୁଅର ଜୀବନ ଆଉ ଫେରିପାରିବନି ବୋଲି ଡାକ୍ତର କହିବା ପରେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଲେ ପରିବାର ଲୋକେ। ପୁଅର ଦୁଇଟି ଯାକ କିଡନୀ ଦାନ କରିଦେଲେ ଏହି ଦମ୍ପତି। ସତରେ ଏତେ ସାହସ ଆଉ ଏତେ ଧୈର୍ଯ୍ୟ ପାଇଁ ଆପଣଙ୍କୁ ସଲାମ।
ତ ଆମ ପିଲା ତ ବଞ୍ଚିଲାନି, କିଏ ତ ଜଣେ ବଞ୍ଚିଲେ ଦୁଇ ଜଣ କିଛି ନୂଆ ଜୀବନ ପାଇଲା। ଆମ ପିଲାର ଅର୍ଗାନଟା କାହା ଦେହରେ ରହିଲା, ସେଇଟା ଆମକୁ ଭଲ ଲାଗୁଛି। ମେସେଜ ଦେବି ଅନ୍ୟମାନଙ୍କୁ ଯେ ଯେଉଁଟା ଜଣଙ୍କର ଉପକାର ହେଇପାରିବ ସେଇଟା କରିବାର ଅଛି। ଯଦି ଆମର କିଛି ହେଇପାରୁନି, ସେଇଟାକୁ ଅଲଗା ଲୋକମାନଙ୍କୁ ଦେବାଟା ହିଁ ଭଲ। ଅଲଗା ଲୋକ ଜଣେ ଉପକୃତ ହେଇପାରିବ, ସେଇଟା ଭଲ।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।